ଇସି ସଂଘ ତରଫରୁ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ। ସରକାର ରିଷ୍ଟ୍ରକ୍ଚରିଂ ପଦ୍ଧତିକୁ ପ୍ରତ୍ୟାହାର ଦାବିରେ ଗଣିଆ ବ୍ଲକରେ କାର୍ଯ୍ୟରତ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ସଦସ୍ୟ ଅତିରିକ୍ତ ବିଡ଼ିଓ ରତନଲାଲ ଲୋହରାଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ମିଶନ ଶକ୍ତିକୁ ଘରେ ଘରେ ପହଞ୍ଚାଇବା ସହିତ ଲକ୍ଷ ଲକ୍ଷ ମହିଳାଙ୍କୁ ଜୀବିକା ଅର୍ଜନର ବାଟ ଦେଖାଇଥିବା ଇସି ସଂଘର ସଦସ୍ୟମାନେ ଆଜି ନିଜେ ଅସହାୟ ପାଲଟି ଯାଇଛନ୍ତି। ନୂତନ ସରକାର ଆସିବା ପରେ ସେମାନଙ୍କ କାର୍ଯ୍ୟଧାରାରେ ଉନ୍ନତି ହେବାର ଯେଉଁ ଆଶା ରଖିଥିଲେ, ତାହା ଆଜି ଧୂଳିସାତ ହୋଇଛି। ଓଡ଼ିଶା ସରକାରଙ୍କ ତରଫରୁ ଜାରି କରାଯାଇଥିବା ରିଷ୍ଟ୍ରକ୍ଚରିଂ ଫଳରେ କାର୍ଯ୍ୟରତ ଇସି ସଦସ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ସିଆର୍ପି ଓ ଏମ୍ବିକେ ମାନେ କର୍ମଚ୍ୟୁତ ହେବେ। ପୂର୍ବ ସରକାର ସେମାନଙ୍କୁ ପ୍ରଦାନ କରିଥିବା ସ୍କୁଟର ଯୋଜନାରେ ଋଣଗ୍ରସ୍ତ ହୋଇ ଚାପରେ ଥିବା ବେଳେ କିଭଳି ଋଣ ଶୁଝିବେ, ତାହା ଏବେ ସେମାନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେଣୁ ସରକାର ଇସି ସଦସ୍ୟମାନଙ୍କୁ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ସୁଯୋଗ ଦେବାକୁ ସେମାନେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ସଭାନେତ୍ରୀ ସନ୍ଧ୍ୟାରାଣୀ ପଣ୍ଡା ଏବଂ ସମ୍ପାଦିକା ମମତା ବେହେରାଙ୍କ ନେତୃତ୍ୱରେ ସମସ୍ତ ଇସି ସଦସ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆଜି ଆପଣମାନେ ବ୍ଲକକୁ ଆସିଛନ୍ତି ବିଡ଼ିଓଙ୍କୁ ଦେଖା କରିବା ପାଇଁ ଏବଂ ତାଙ୍କ ଦାବିପତ୍ର ଦେବେ। କ'ଣ ଆପଣଙ୍କ ଦାବି ରହିଛି?
ମୁଁ ହେଉଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କିଶୋର ପ୍ରସାଦ ଜିପିର ପ୍ରେସିଡେଣ୍ଟ ଅଛି। ଆମେ ଆଜିକି ଜିପିଏଲ୍ଏଫ୍ରେ 5-6 ବର୍ଷ ହେଲା କାମ କରି ଆସୁଛୁ ବିନା ପାରିଶ୍ରମିକରେ। ତା ଆଗରୁ ବି ପ୍ରତ୍ୟେକ ଏସ୍ଏଚ୍ଜି ମାନଙ୍କରେ ବି 8-10 ବର୍ଷ ଲାଗି ଆମେ ବିନା ପାରିଶ୍ରମିକ କାମ କରୁଛୁ। ଜିପି ମାନଙ୍କୁ ସଂଗଠନ କରିବା, ଏସ୍ଏଚ୍ଜି ମାନଙ୍କୁ ତାଙ୍କୁ ଋଣ ଦେବା ନେବା କରିବା, ତାର କାଗଜପତ୍ର କରିବା, ତାଙ୍କମାନଙ୍କୁ ପଞ୍ଚାୟତ ସହିତ ଜଡ଼ିତ କରିବା ଆମ କାମ ଥିଲା। ସରକାରଙ୍କ ଯୋଜନା ତାଙ୍କ ପାଖରେ ପହଞ୍ଚିବା ଆମର ବି କାମ ଥିଲା। ତା ସତ୍ତ୍ୱେ ବି ଆମେ ଆଜି ପର୍ଯ୍ୟନ୍ତ ଯାହା କାମ କରିଆସୁଥିଲୁ, 2 ବର୍ଷ ହେଲା ଆମକୁ ପାରିଶ୍ରମିକ କିଛି ମିଟିଂ ଫିସ୍ FTA ଦିଆଯାଉଥିଲା। ତା ଭିତରେ ପୂର୍ବତନ ସରକାର ଆମକୁ ସ୍କୁଟି ଋଣ ଯୋଜନାରେ ଆମେ ସ୍କୁଟି ଲକ୍ଷେ 9 ଲକ୍ଷ ଋଣ ଲୋନ୍ ହିସାବରେ ନେଇଥିଲୁ, ଯେହେତୁ ଏ କାମ ସବୁ କରିବା ପାଇଁ ସହଜ ସୁବିଧା ହେବା ପାଇଁ। କିନ୍ତୁ ଏବେ 2013 ମସିହାରେ କ'ଣ ଗାଇଡ଼ଲାଇନ୍ ଥିଲା ଆମେ ଜାଣିନଥିଲୁ ଯେ 2 ବର୍ଷରେ କି 3 ବର୍ଷରେ କରାଯାଏ। ଏ ସରକାର ଆସିଲା ପରେ ଆମେ ବହୁତ ଆଶାରେ ସରକାର ଆସିଲେ, ଆମେ ବି ଖୁସି ହେଲୁ ଯେ ଆମକୁ ଆଉ କିଛି ନୂଆ କାମ ମିଳିବ, ନୂଆ କିଛି ଖୁସି ତ ହେଲାନି। ତା ପରିପ୍ରେକ୍ଷୀରେ ଆମକୁ ରିଷ୍ଟ୍ରକ୍ଚରିଂ ଆଳରେ ପରିବର୍ତ୍ତନ କରାଯାଉଛି ହଠାତ୍ କିନା। ଆଉ ଯଦି ହଠାତ୍ କିନା ପରିବର୍ତ୍ତନ କରାଯାଉଛି, ଆମେ ମା' ମାନେ ସମସ୍ତେ ସ୍କୁଟି ଋଣ ନେଇଛୁ, ବିଭିନ୍ନ ପ୍ରକାର ଲୋନ୍ ବି ନେଇଛୁ, ତ ଆମେ ସୁଝିବୁ କେମିତି? ଆମେ କ'ଣ ଜାଣିଥିଲୁ ରିଷ୍ଟ୍ରକ୍ଚରିଂ ହେଇଯିବ ବୋଲି? ଯଦି ସରକାରଙ୍କର ନିୟମଟା ଥିଲା 2013 ଯେଉଁ ସରକାର ହୁଅନ୍ତା ସେ ପାଳନ କରିବାର ଥିଲା। ଯଦି ସେମାନେ ପାଳନ କରୁନାହାନ୍ତି, ଆମ ସମୟ ସୀମା ଆମେ ଭିତରେ ସାରି ଦେଇଛୁ, ଆଜି ସେଇ କାର୍ଯ୍ୟରତ ହେଇକି 2 ବର୍ଷ ହେଲା ଟଙ୍କା ପାଇକି ସେଇ ସମୟରେ ଆମେ ଋଣ ଗୋଟେ ଗୋଟେ ନେଇଯାଇଛୁ, ତ ଆମେ ସୁଝିବୁ କେଉଁଠୁ? ତେଣୁ ଆମେ ଆଜି ଗଣିଆ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ବିଡ଼ିଓ ମହୋଦୟଙ୍କୁ ଦେବା ପାଇଁ ଆସିଛୁ ଦାବିପତ୍ର। ଆମେ ଯେହେତୁ ସ୍କୁଟି ଋଣ ମାନେ ନେଇଛୁ ମା' ମାନେ ସବୁ ଜିଲ୍ଲାରେ, ପ୍ରତ୍ୟେକ ଓଡ଼ିଶା ଯାକ, ତେଣୁ ସେମାନେ କେମିତି ଆମେ ଏହାଦ୍ୱାରା ସରକାରଙ୍କୁ ଜଣାଉଛୁ ଯେ ଆମକୁ ସେଇ 3 ବର୍ଷ ନୂଆ ଗାଇଡ଼ଲାଇନ୍ ହିସାବରେ ସମୟ ଦିଆଯାଉ, ଯାହାଦ୍ୱାରା କି ଆମେ ସ୍କୁଟି ଋଣଟି ଋଣମୁକ୍ତ ହେଇପାରିବୁ।
ଯଦି ସରକାର ଆପଣଙ୍କ ଦାବି ନ ଶୁଣିବେ, ତେବେ କ'ଣ ଆପଣଙ୍କର କାର୍ଯ୍ୟପନ୍ଥା ରହିବ?
ଯଦି ଆମେ ତ ବହୁତ ନୂତନ ସରକାର ମୋହନ ମାଝୀ ସାର୍ଙ୍କୁ ଆଉ ଆମ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଆମେ ଅନୁରୋଧ କରୁଛୁ ଆମ ପ୍ରେସ୍ ମିଟ୍ ଦ୍ୱାରା ଯେ ଆମକୁ ଆଉ 3 ବର୍ଷ କାର୍ଯ୍ୟରତ କରାଯାଉ। ଯଦି ଆମକୁ ଆଉ ଥରେ ନ ରଖିବା ପାଇଁ ସେମାନେ କରିବେ, ଆଗକୁ ଦେଖିବା କ'ଣ ଆମେ ସବୁ କରିବୁ। ନିହାତି ତ ନିହାତି ଚେଷ୍ଟା ଜାରି ରଖିଛୁ।
ଆନ୍ଦୋଳନ।
ଯଦି ଆମକୁ ଏଥିରୁ ରିଷ୍ଟ୍ରକ୍ଚର କରିଦିଆଯାଏ, ଯଦି ଆମର ଓଡ଼ିଶାର ରାଜ୍ୟ ସଂଘ ତରଫରୁ ଯାହା ନିଷ୍ପତ୍ତି ନେବେ ଆମେ ସେଇଥିରେ ସହମତ ହେବୁ, ସେଥିରେ ଆଗକୁ ଯିବୁ। ଦରକାର ପୁଣି ରାଜରାସ୍ତାକୁ ଓହ୍ଲାଇ ପାରୁ ବା ତାଙ୍କ ନିଷ୍ପତ୍ତି ଅନୁସାରେ ଯେକୌଣସି କର୍ମ ଆମେ ଅବଲମ୍ବନ କରିପାରିବୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।